ଶ୍ରୀ ମନ୍ଦିର ଉପରେ ଡ୍ରୋନ୍ ଉଡ଼ିଲା। ଡ୍ରୋନ୍ ଉଡ଼ାଇବା ଅଭିଯୋଗରେ ୪ ଜଣ ବିଦେଶୀ ପର୍ଯ୍ୟଟକଙ୍କୁ ଅଟକ ରଖାଯାଇଛି। ଏହି ବିଦେଶୀ ପର୍ଯ୍ୟଟକମାନେ ହେଉଛନ୍ତି ରୁଷିୟ ପର୍ଯ୍ୟଟକ। ଏହି ପର୍ଯ୍ୟଟକମାନଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ସିଂହଦ୍ୱାର ପୋଲିସ। ବର୍ତ୍ତମାନ ଯାହା ଖବର ଆସିଛି, ପୁରୀ ଶ୍ରୀ ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଯାଇଛି ଏବଂ ଏହି ଡ୍ରୋନ୍ ଉଡ଼ାଇବା କାର୍ଯ୍ୟରେ ନିୟୋଜିତ ରହିଥିଲେ ୪ ଜଣ ରୁଷିୟ ପର୍ଯ୍ୟଟକ। ଏ ରୁଷିୟ ପର୍ଯ୍ୟଟକମାନଙ୍କୁ, ୪ ଜଣ ରୁଷିୟ ପର୍ଯ୍ୟଟକଙ୍କୁ ସିଂହଦ୍ୱାର ପୋଲିସ ଅଟକ ରଖିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ସୁଦ୍ଧା ଅପଡେଟ୍ କଣ ଆସିଲାଣି?
ଦେଖନ୍ତୁ, ଏ ୪ ଜଣ ଯୋଉ ବିଦେଶୀ ପର୍ଯ୍ୟଟକ, ଏମାନେ ଇସ୍କନ ବେଶ ପୋଷାକ ଧାରୀ ହିସାବରେ ମେଘନାଦ ପାଚେରୀ ପାର୍ଶ୍ୱରେ ଥାଇ ଏମାନେ ଡ୍ରୋନ୍ କ୍ୟାମେରା କଣ୍ଟ୍ରୋଲ କରୁଥିଲେ ଏବଂ ଶ୍ରୀ ମନ୍ଦିର ଉପରେ ଯୋଉ ଉଡେଇବାରେ ଏମାନେ ଯୋଜନା କରିକି ଆସିଥିଲେ, ତ ନିଶ୍ଚିତ ଭାବରେ କିଛି ଅଂଶରେ ଫଳପ୍ରଦ ହୋଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡ୍ରୋନ୍ କ୍ୟାମେରା ଉଡେଇବା ସମୟରେ ମାନେ କେହି ଦେଖିପାରି ନଥିଲେ ଏବଂ ଯୋଉ ସୁରକ୍ଷା ଦାୟିତ୍ୱରେ ଥିବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ୱାଚ୍ ଟାୱାର ଲାଗିଛି, ସେମାନେ ମଧ୍ୟ ଏହାର କୌଣସି ସୁରାଗ ପାଇପାରି ନଥିଲେ ଏବଂ ସାଧାରଣ ଲୋକ ଦେଖି ଏହା ଖବର ଦେଇଥିଲେ ପୋଲିସକୁ। ପରେ ପୋଲିସ ସେଠାରେ ପହଞ୍ଚି ଏଇ ୪ ଜଣଙ୍କୁ ଆଣି ଅଟକ ରଖି ସିଂହଦ୍ୱାର ଥାନାରେ ପଚରାଉଚରା କରୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡ୍ରୋନ୍ କ୍ୟାମେରା ଏଥରକୁ ଉଡ଼ିବାର 3 ଥର ହେଲା, କାରଣ ପ୍ରଥମ ଥର ଯେତେବେଳେ ଶ୍ରୀ ମନ୍ଦିର ଉପରେ ଉଡ଼ିଥିଲା ତାର କେହି ଟେର ପାଇନଥିଲେ ଏବଂ ତାହା ଇଣ୍ଟରନେଟରେ ଏତେ ମାତ୍ରାରେ ସାରା ପୃଥିବୀରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଥିଲା। ଶ୍ରୀ ମନ୍ଦିର ଉପରେ ଯୋଉ ଡ୍ରୋନ୍ କ୍ୟାମେରା ଉଡ଼ିବାର ଭିଜୁଆଲ ସମସ୍ତେ ଦେଖିବାକୁ ପାଇଥିଲେ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ହେଇଥିଲା।
ତେବେ ଚିତ୍ତରଞ୍ଜନ, ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ପାଇଁ ସବୁବେଳେ କୁହାଯାଉଛି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, ବିପଦ ମଧ୍ୟ ଘୋଷଣା କରାଯାଉଛି ଶ୍ରୀ ମନ୍ଦିର ଉପରେ କେତେବେଳେ ବି ବିପଦ ଆସିପାରେ। ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ଏମାନେ ଡ୍ରୋନ୍ ଉଡ଼ାଉଛନ୍ତି ଏବଂ କାହା ନଜରରେ ଆସୁନାହିଁ?
ନାଇଁ, ଦେଖନ୍ତୁ, ମଧ୍ୟ ମୁଁ ସେଇ କଥା କହୁଥିଲି, ଯୋଉଭଳି ଭାବରେ ସୁରକ୍ଷାକୁ ଆଖିଠାର ମାରିଲା ଭଳି ଘଟଣା ହେଉଛି, କାରଣ କିଭଳି ଭାବରେ ୱାଚ୍ ଟାୱାରରେ ଥିବା ସୁରକ୍ଷା କର୍ମୀମାନେ ଦେଖିପାରି ନଥିଲେ ଏବଂ ଶ୍ରୀମନ୍ଦିର ସୁରକ୍ଷା ଭିତରେ ଥିବା ଚାରି ଦ୍ୱାରରେ ଥିବା ଯୋଉ ପୋଲିସ ଭାଇମାନେ ସେମାନେ ଏହାର ଖବର ପାଇପାରି ନଥିଲେ ଏବଂ ସାଧାରଣ ଲୋକ ଦେଖିବାକୁ ଖବର ଦେବା ପରେ ପୋଲିସକୁ ଏମାନେ ସେ ସ୍ଥାନରେ ପହଞ୍ଚି ତାଙ୍କୁ ୪ ଜଣଙ୍କୁ ନେଇ ଅଟକ ରଖି ପଚରାଉଚରା କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ଆଉ ଜଣେ ବିଦେଶୀ ସେଇଭଳିଆ ଡ୍ରୋନ୍ କ୍ୟାମେରା।
ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଚିତ୍ତରଞ୍ଜନ, ଯେ କୌଣସି ପୋଲିସ ଅଧିକାରୀ ବା ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସମାନେ ବର୍ତ୍ତମାନ ସୁଦ୍ଧା ଜାଣିପାରିନଥିଲେ, ସାଧାରଣ ଲୋକଙ୍କ କହିବା ପରେ ସେମାନଙ୍କ ନଜରକୁ ଆସିଥିଲା। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ଆମ ପୁରୀ ପ୍ରତିନିଧି, ଯେ ସୂଚନା ଦେଉଥିଲେ ପୁରୀର ଶ୍ରୀ ମନ୍ଦିର ଉପରେ ପୁଣି ଡ୍ରୋନ୍ ଉଡ଼ାଯାଇଛି, ୪ ଜଣ ରୁଷିଆ ପର୍ଯ୍ୟଟକ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ଯାହା ବର୍ତ୍ତମାନର ସୂଚନା ରହିଛି ଯେ ସିଂହଦ୍ୱାର ପୋଲିସ ସେମାନଙ୍କୁ ନେଇ ଅଟକ ରଖିଛି ଏବଂ ଅଧିକ ତଦନ୍ତ ଚଳାଇଛି।